କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ଇତିଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ଯେହେତୁ ଥିଲା ଆନିଭର୍ସରୀ, ସକାଳୁ ସକାଳୁ ପୁଅକୁ ସ୍କୁଲରେ ଛାଡ଼ି ଦେଇକି ଆମେମାନେ ଚାଲିଲୁ ଷ୍ଟାଡ଼ିୟମ୍ ଚାହା ପିଇବାକୁ। ଦେଖିପାରୁଛନ୍ତି ସକାଳୁ ସକାଳୁ କେତେ କୁହୁଡ଼ି ହେଉଛି ଆଉ ଶୀତ ବି ଜୋରସେ ଲାଗୁଥିଲା। ଆଉ ଆମେ ପହଞ୍ଚିଗଲୁ ଷ୍ଟାଡ଼ିୟମ୍ ଚାହା ପିଇବାକୁ।
ଗାଧେଇଛି ଅଗାଧୁଆ। ଗୋଟେ ଚାଳ ଘରରେ ନୂଆ ନୂଆ ଜିନିଷ ସବୁ।
ଏଇ ଦେଖ କି ସୁନ୍ଦର ପାଣି। ଆରେ, ସେଠି ଗୋଟେ ଲୋକ ଟିକେ ମଝିରେ କିରେ ସେଠି। ସାଙ୍ଗମାନେ, ଆଜି ହେଲା ଆନିଭର୍ସରୀ। ତ ଆନିଭର୍ସରୀରେ ମୁଁ ତାଙ୍କ ପାଇଁ କ'ଣ ଗିଫ୍ଟ ଆଣିଛି, ଚାଲନ୍ତୁ ଖୋଲିକି ଦେଖିବା।
ହୋଇଯାଇଛି ଜାଗର।
ପିଲୁ ଖାଇଲେଣି ବସିକି।
ଧୀରେ ଧୀରେ ପିଲାମାନେ ଏପଟରେ ଦୋକାନ।
ଆନିଭର୍ସରୀ ପାଇଁ ସିଏ ତାଙ୍କ ପାଇଁ ଗୋଟେ ସାର୍ଟଟେ ଆଣିଥିଲେ, ଟି ସାର୍ଟଟେ। ଆଉ ତାଙ୍କୁ କାଢ଼ିକି ଏବେ ଦେଇଦେଉଛି, ପିନ୍ଧିକି ରେଡ଼ି ହେଇଯାଆନ୍ତୁ। ତାପରେ ଗିଫ୍ଟ ଦେବି, ତାପରେ ଦେଖିବା ତାଙ୍କ ରିଆକ୍ସନ୍ କ'ଣ।
ମହାଦେବଙ୍କ ପାଖରେ କ୍ଷୀର ଢାଳିଛନ୍ତି। ଗୋଟେ ସୁନ୍ଦର କନ୍ୟା ପ୍ରାପ୍ତି କରିବା ପାଇଁ ପୁରା 5ଟା ବେଳୁ ଗାଧେଇକିରି ଯାଇ କ୍ଷୀର ଢାଳିକିରି ଆସୁଛନ୍ତି।
ତମେ କ'ଣ ଭାବୁଥିଲ ଏଇଟା କ'ଣ ହେଇଥିବ? ମୁଦି।
କିଛି ଭାବିନଥିଲି।
କିଛି ଏକ୍ସପ୍ରେସନ୍ ନାହିଁ। ମୁଁ ପିନ୍ଧି
ନାଇଁ, ଖୁସି।
ଆରଥରକ ଦେଇଥିଲି ପୁରା ମୋଟାଟେ, ଏଥର ପୁରା ପତଳାଟା। ବାଓ, ବଢ଼ିଆ ଦେଖାଯାଉଛି। ଆଉ ମୋର ହେଉଛି ସ୍ପେଶିଆଲ, ଆମେ ଦେଖିକି ଚଏସ୍ କରିକି ଆଣିଛି ତ ମୁଁ ଜାଣିଛି। ତ ମୋର ହେଉଛି ଏଇଟା।
ଜାଲ ଗୁଡ଼ିକ ସବୁ ଥୁଆ ହେଇଛି। ହଁ, ବତିଘର ଦୀପ ଆସୁଛି ଏପଟେ ଗଙ୍ଗା ଆରତୀ ପହଞ୍ଚି ଏଇଟା କଣ ଯୋଉ ଲଙ୍ଗର ପ୍ରବଳ କାମ ଥିଲା କଳପଣାକୁ ଏ ରାସ୍ତା ଦେଇ।
କେମିତି ଲାଗିଲା? ପିନ୍ଧିକି ଦେଖୁଛି। ପ୍ଲେନ୍ ସିମ୍ପଲ୍ ନା, ଏମିତି ପିନ୍ଧିଲେ ଭଲ, କାନ କିଛି ହବନି, ମସ୍ତ।
ରାସ୍ତା ଖରାପ।
ଆଜି ଥିଲା ପୁଅର ସ୍କୁଲରେ ମାତୃପିତୃ ଦିବସ, ସେଥିପାଇଁ ଥାଳି ଫୁଲ ଫୁଲ ଧରିକି ଆମେମାନେ ଚାଲିଲୁ। କାରଣ ମିସ୍ ମାନେ କହିଥିଲେ ଯେ ଥାଳି, ଫୁଲ, ପୂଜା ଦୀପ ଯାହା ବି ଦରକାର ସବୁ ନେଇକି ଯିବାକୁ ଘରୁ। ତ ଆମେ ନେଇକି ଯାଉଛୁ। ତ କ'ଣ କେମିତି ହେବ ମୋର ତ କିଛି ମୁଁ ଜଣା ନାହିଁ, କାରଣ ଫାର୍ଷ୍ଟ ଟାଇମ୍ ମୋର ଏଇଟା ଆଜି ପୂଜା କରିବ ମୋ ପୁଅ ଆଜି ମୋତେ, ମାନେ ଆମକୁ। ତ ଦେଖାଯାଉ କ'ଣ କେମିତି ହେଉଛି। ଆଉ ମସ୍ତ ଏନ୍ଜୟ ବି ଆଜି କରିଥିଲୁ। ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ।
ପ୍ଲାଷ୍ଟିକ୍ ପ୍ଲେଟ୍ ଗୋଟେ ନେଇଥିଲେ। ଛୋଟ ଆମର ପ୍ଲାଷ୍ଟିକ୍ ପ୍ଲେଟ୍।
ଏଠି ବେଞ୍ଚ ପଡ଼ିଥିଲା, ଆମେମାନେ ସବୁ ବସିଥିଲୁ। ଆଉ ପିଲାମାନଙ୍କୁ ତଳେ ଜେଜେ ଜେଜେ ମା ବାପାଙ୍କ ସାମ୍ନାରେ ତାଙ୍କୁ ସବୁ ବସାଯାଇଥିଲା। ଆଉ ତାଙ୍କ ସାମ୍ନାରେ ରଖାଯାଇଥିଲା ପୂଜା ଥାଳି ବି ରେଡ଼ି କରାଯାଇଥିଲା।
ବୋଲ ଦୀପ, ଦୀପ ଗଳି ପଡ଼ିବ। ବୁଲା ନା, ବୁଲା ନା, ଦୀପ ଗଳି ପଡ଼ିବ।
ମାଙ୍କୁ ଦିଅ, ମାଙ୍କୁ ଫୁଲ ନିଅ। ସିନ୍ଦୁର ନିଅ, ଲଗେଇଦିଅ ସିନ୍ଦୁର।
ଆଜି ବାହାଘର ହେଲା।
ମାଙ୍କୁ ଲଗେଇଦିଅ, ତାପରେ ଦୀପ ବୁଲାଅ।
ବାପା ଦେଲେ।
ଧନର ଦେହଟା ଭଲ ନଥିଲା ବୋଲି ତା ମୁହଁ ପୁରା ଶୁଖିଯାଇଛି, ଖାଲି କାଶ ଉଠୁଥିଲା, ସେଥିପାଇଁ ତା ମୁହଁଟା କେମିତି ଶୁଖି ଯାଇଥିଲା।
ହଉ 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 ହଉ, ଉଠିଲ।
ସ୍କୁଲ ଆସିଲା କାଲି ତ ଏତେ ହେଇନଥିଲା।
ସାଙ୍ଗମାନେ, ଏବେ ବାଜିଲାଣି କେତେଟା?
ରାତି 8ଟା।
ରାତି 8ଟା। ଆଉ କ'ଣ ଆଣିଛନ୍ତି ଦେଖି। ସିଙ୍ଗଡ଼ା, ମୋ ପ୍ରିୟ, ମୋ ପ୍ରିୟର ସିଙ୍ଗଡ଼ା। ମୁଁ ଖାଇଛ?
ଖାଇଛି, ମୁଁ ଖାଇଛି, ଖାଇଛି।
ଦେଖିଲଟି, ମୋ ହାତରୁ ଖାଉନାହାନ୍ତି।
ଖାଇନି।
ମୋତେ ଖୁଆଇ ଦେଉନାହାନ୍ତି।
ଖୁଆଇଦେବି।
ଚକଟା ମସଲା ଭଲ ଲାଗେ। ସାଙ୍ଗମାନେ, ଆମେ ଏବେ ବାହାରିଛୁ ମାର୍କେଟ। ମୁଁ ରେଡ଼ି ହେଇଯାଇଛି, ଇଏ ବି ପଳେଇ ଆସିଲେଣି। ସିଙ୍ଗଡ଼ା ଖାଇକି ବାହାରିବା। ଦେଖିବା ମୋ ପାଇଁ କ'ଣ କିଣିକିନା ଦେଉଛନ୍ତି। ହେଲା, କ'ଣ କିଣିକି ଦେବ?
କିଛି ନାହିଁ, କିଛି ନାହିଁ।
କିଛି ନାହିଁ? ଭଗବାନ! ହଁ, ଯେଉଁ ଜଗନ୍ନାଥଙ୍କର ଦେଖଲ, ମୋ ପୁଅ କରିଛି। ଏଠି ଦେଖନ୍ତୁ, ପେପରରେ କରିଛି, ବଢ଼ିଆ ଲାଗୁଛି। ମୋତେ ଚକଟା ଆଳୁ ବଢ଼ିଆ ଲାଗେ। ଆଉ ତମକୁ? ହୁଁ? ତମକୁ କ'ଣ ଭଲ ଲାଗେ, ଚକଟା ଆଳୁ ନା କଟା ଆଳୁ, କହୁନ?
ମତେ?
ହଁ।
ଚକଟା ନା।
ଚକଟା ଆଳୁ ବଢ଼ିଆ ଲାଗେ, ପୁରା ଜବରଦସ୍ତ।